କାନାରା ବ୍ୟାଙ୍କ ମ୍ୟାନେଜରଙ୍କ ନିଖୋଜ ରହସ୍ୟ ଧୀରେ ଧୀରେ ଘନେଇବାରେ ଲାଗିଛି। 2 ଦିନ ପରେ ତାଙ୍କର ପତ୍ତା ମିଳୁନାହିଁ। ବ୍ରାଞ୍ଚ ମ୍ୟାନେଜର ତପନ ସାହୁଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ତା ନାହିଁ। ତେଣୁ ତପନ କୁଆଡ଼େ ଗଲେ? ତାଙ୍କୁ କିଏ ଅପହରଣ କରିନେଇଛି ନା ସିଏ ନିଜେ କେଉଁଆଡ଼େ ଚାଲି ଯାଇଛନ୍ତି? କେମିତି କେଉଁଠି ଅଛନ୍ତି? ଇଏ ଯେଉଁ ପ୍ରଶ୍ନ ରହିଛି, ସେ ପ୍ରଶ୍ନର ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତର ପରିବାର ଲୋକେ ପାଉନାହାନ୍ତି, କାରଣ ତାଙ୍କର ଖୋଜ ଖବର ହିଁ ମିଳୁନାହିଁ। ଆଶା ଆଶଙ୍କାରେ ତେଣୁ ସେମାନେ ରହିଛନ୍ତି। ଗତ ସୋମବାର ଦିନ ଛୁଟି ସାରି ବ୍ରହ୍ମପୁର ସ୍ଥିତ ଘରୁ ବ୍ୟାଙ୍କ ଆସୁଥିବା ବେଳେ ସେବେଠାରୁ ତପନ ସାହୁଙ୍କର ପତ୍ତା ହିଁ ନାହିଁ। ବଡ଼ମ୍ବା ନିକଟ ପତନୀ ଛକ ପରଠୁ ତପନଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ବାଙ୍କି କଳାପଥର କାର୍ଯ୍ୟାଳୟକୁ ତପନ ଆସିଥିଲେ। ବଡ଼ମ୍ବା ବ୍ରାଞ୍ଚରେ ପହଞ୍ଚିବାରେ ବିଳମ୍ବ ହେବାରୁ କର୍ମଚାରୀମାନେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ତପନଙ୍କର କୌଣସି ସନ୍ଧାନ ହିଁ ମିଳିନଥିଲା। ଏନେଇ କଳାପଥର ବ୍ରାଞ୍ଚ ମ୍ୟାନେଜର ଥାନାରେ ଏତଲା ଦେଇଛନ୍ତି। ପରିବାର ଲୋକେ ମଧ୍ୟ ବୈଦେଶ୍ୱର ଥାନାରେ ଏତଲା ଦେଇଛନ୍ତି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ସେପଟେ ଦିନ ବଢ଼ିବା ସହିତ ତେଣୁ ତପନଙ୍କ ନିଖୋଜ ରହସ୍ୟ ଘନେଇବାରେ ଲାଗିଛି। ବାପାଙ୍କ ଅବସ୍ଥା ଅତ୍ୟନ୍ତ ବର୍ତ୍ତମାନ ଦୟନୀୟ, ଏଇଥିପାଇଁ ଯେ ସିଏ ମାନେ ପରିବାର ଲୋକ ସ୍ୱାଭାବିକ ଭାବରେ ସମସ୍ତଙ୍କର ବ୍ୟଗ୍ରତା ବଢ଼ୁଛି, କ'ଣ ପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା, ତପନ କୁଆଡ଼େ ଚାଲିଗଲେ? ବାପା କାନ୍ଦି କାନ୍ଦି ନିବେଦନ କରିଛନ୍ତି, ମୋ ପୁଅକୁ ଫେରେଇ ଆଣ।
ସୋମବାର ଦିନ ଦିନ ଘଣ୍ଟେ ଅଧା ବେଳକୁ ବୋଉ ପିଲା ମୋତେ ଫୋନ୍ କଲା, ବାବା ପୁଅ ଯାଇନି, ବ୍ୟାଙ୍କକୁ ଯାଇନି। ମୁଁ 10ଟା 39 ମିନିଟ୍ରେ ମୋ ପୁଅକୁ ଫୋନ୍ କରିଥିଲି, ପୁଅର ମୋବାଇଲ ସୁଇଚ୍ ଅଫ୍ ଥିଲା। ମୁଁ ପୋଲିସ ସହିତ କଥାବାର୍ତ୍ତା କଲି, ସାର୍ କ'ଣ ହେଇଛି? ନା ଆମେ ଅନୁସନ୍ଧାନ କରୁଛୁ। ପୋଲିସ ପ୍ରତି ମୋର ପୁରା ଭରସା ଅଛି ସାର୍, ହେଲେ ମଧ୍ୟ ଗୋଟେ ଡର ମାରିଲାନି। ଆଜିକୁ 50 ଘଣ୍ଟା ସରିଲାଣି, ବର୍ତ୍ତମାନ ସୁଦ୍ଧା ମୋ ପିଲାର ସନ୍ଧାନ ମିଳୁନି। ମୋ ପିଲାକୁ କ'ଣ ମୋ ପିଲାକୁ ଜାଣିକି ଖୋଜି ଆଣିକି ମୋତେ ପଇଠ କରନ୍ତୁ। ଆପଣଙ୍କ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି।
ଆକ୍ସିଡେଣ୍ଟ, ସ୍ନାଚିଂର ଆକ୍ସିଡେଣ୍ଟ କିମ୍ବା ଆଉ କେଉଁଠି ଜଙ୍ଗଲ ଏରିଆରେ ଯଦି କିଛି ସ୍ନାଚ୍ କରି ପକେଇ ଦେଇଥିବେ, ସେସବୁ ନ୍ୟୁଜ୍ କିଛି ବି ନାହିଁ ଆମକୁ। ଯଦି ଥାନ୍ତା, ସେ କହୁଛନ୍ତି 48 ଆୱାର୍ସ ଭିତରେ ଜଣା ପଡ଼ିଯାଇଥାନ୍ତା ଆମକୁ ନିଶ୍ଚିତ ରୂପରେ। ତ ସେସବୁ ଖରାପରେ ଆପଣ ନେଗେଟିଭ୍ ଯାଆନ୍ତୁନି, ସବୁ ଯାହା ଅଛି ପଜିଟିଭ୍ ହିଁ ଅଛି, ଆଉ ସେ ନିଶ୍ଚିତ ଆସିବେ।
ତେଣୁ ଅନେକ ଆଶଙ୍କାରେ ପରିବାର ଲୋକ ରହିବା ସ୍ୱାଭାବିକ, କାରଣ ଯେମିତି ତପନଙ୍କ ବାପା କହୁଥିଲେ ଏବେ 50 ଘଣ୍ଟାରୁ ଅଧିକ ବିତିଗଲାଣି, କିନ୍ତୁ ତାଙ୍କର ଖୋଜ ଖବର କେମିତି ମିଳିପାରୁନାହିଁ। ତଦନ୍ତ ଜାରି ରହିଛି, ପୋଲିସ ଉପରେ ତାଙ୍କର ଭରସା ରହିଛି, କିନ୍ତୁ ତଦନ୍ତଟି କିଭଳି ଭାବରେ ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଯୋଡ଼ିଛନ୍ତି। ପୂର୍ଣ୍ଣ, ପ୍ରକୃତରେ ତଦନ୍ତ କେମିତି ହେଉଛି? ଏମିତି କୁଆଡ଼େ ଗଲେ ଯେ ତପନ, କାହିଁକି ଗଲେ, କେଉଁଠିକି ଗଲେ, କେମିତି ଅଛନ୍ତି? ଏତେ ମାନେ 2 ଦିନ ଧରି କୌଣସି ପ୍ରକାର ଖୋଜ ଖବର ମିଳୁନି, ଇଏ କେମିତି ସମ୍ଭବପର ହେଇପାରୁଛି? ଆଉ ତଦନ୍ତ କଥା କ'ଣ କୁହାଯାଉଛି, ପୋଲିସ କ'ଣ କହୁଛି?
ହଁ ଦେଖନ୍ତୁ ମୃଣାଳ, ଯେଭଳି ଭାବରେ 55 ଘଣ୍ଟା ବିତିଲାଣି, ନିଖୋଜ ଯେଉଁ ଅଛନ୍ତି ବଡ଼ମ୍ବା କାନାଡ଼ା ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ତପନ କୁମାର ସାହୁ, ଯିଏକି କଳାପଥର ବ୍ରାଞ୍ଚରେ 9ଟା 45 ମିନିଟ୍ରେ ଥିବାବେଳେ ଏବଂ ଯେତେବେଳେ ବଡ଼ମ୍ବା ଅଭିମୁଖେ ଯାଉଥିଲେ, ସେତେବେଳେ ବୈଦେଶ୍ୱର ଥାନାଠାରୁ ମାତ୍ର 2 କିଲୋମିଟର ଦୂର ନାଟରୀ ଛକଠାରୁ ତାଙ୍କର ସୁଇଚ୍ ଅଫ୍ ହୋଇଛି ମୋବାଇଲ ଫୋନ୍ ଏବଂ ସେଇଠୁ ସେ ନିଖୋଜ ହୋଇଛନ୍ତି। ଏବଂ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଥାନାରେ ଏତଲା ଦିଆଯାଇଛି, କଳାପଥର ବ୍ରାଞ୍ଚ ମ୍ୟାନେଜର ମଧ୍ୟ ଏତଲା ଦେଇଛନ୍ତି। ତାଙ୍କ ବାପା ଆସି ପହଞ୍ଚିଛନ୍ତି, ତାଙ୍କ ବାପା ଗୁଣପୁରରୁ ଆସିକି ପହଞ୍ଚିଛନ୍ତି, ରାୟଗଡ଼ା ଜିଲ୍ଲା ଗୁଣପୁରରୁ ପହଞ୍ଚିଛନ୍ତି। କିନ୍ତୁ ସେମାନେ ଆକୁଳ ନିବେଦନ କରୁଛନ୍ତି, ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରୁଛନ୍ତି ଏବଂ ପୋଲିସ ପ୍ରଶାସନକୁ ନିବେଦନ କରୁଛନ୍ତି, ତାଙ୍କ ପୁଅକୁ କେମିତି ଫେରାଇ ଆଣନ୍ତୁ, ତାଙ୍କ ପୁଅକୁ କେମିତି ଦେଖାଇ ଆଣନ୍ତୁ, ତାଙ୍କ ପୁଅକୁ ଦେଖିବା ପାଇଁ ନିବେଦନ କରୁଛନ୍ତି ଏବଂ ଥାନା ବାରଣ୍ଡାରେ ବସି ରହିଛନ୍ତି। ଏବଂ ଯେଉଁଭଳି ଭାବରେ ମୃଣାଳ, ଏ ଯେଉଁ ରହସ୍ୟ ଚାଲିଛି, ରହସ୍ୟ ଘେରରେ 55 ଘଣ୍ଟା ବିତିଗଲାଣି, ଯେଉଁ ରହସ୍ୟ ଘେର ଚାଲିଛି। ତପନ କୁମାର ସାହୁ ବ୍ରାଞ୍ଚ ମ୍ୟାନେଜରଙ୍କର ଯେହେତୁ ଗତ ଜୁନ୍ ମାସରେ ତାଙ୍କର ବିବାହ ହୋଇଥିଲା ଏବଂ ଏପ୍ରିଲ ମାସରେ ସେ ଯୋଗ ଦେଇଥିଲେ ଏ ବଡ଼ମ୍ବା କାନାଡ଼ା ବ୍ୟାଙ୍କରେ, କିନ୍ତୁ ସେଭଳି ତାଙ୍କର ଶତ୍ରୁତା ନଥିବାର ଯାହା ତାଙ୍କ ବ୍ୟାଙ୍କର କର୍ମଚାରୀ ଆମକୁ ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ
ବିଶେଷ କରି ପୋଲିସ ତଦନ୍ତରେ କେଉଁ କେଉଁ ଦିଗ ଉପରେ ଗୁରୁତ୍ୱାରୋପ କରୁଛି? କାରଣ ଯେମିତି ଆଲୋଚନା କରାଯାଉଛି, ପ୍ରଥମ କଥା ତପନ ନିଜେ କେଉଁଆଡ଼େ ଚାଲି ଯାଇ ନାହାନ୍ତି ତ, ଇଏ ଦିଗଟି ମଧ୍ୟ ରହିଛି। ସେ ଦିଗରେ କେମିତି ତଦନ୍ତ କରାଯାଉଛି? ତାଙ୍କୁ ଅପହରଣ କରାଯାଇ ନାହିଁ ତ, ଇଏ ଯେଉଁ କଥାଟି ଆସୁଛି, ସେ ବାବଦରେ ସିସିଟିଭି ଫୁଟେଜକୁ କେମିତି ଯାଞ୍ଚ କରାଯାଇଛି? ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କିଛି ନିଷ୍କର୍ଷରେ ପହଞ୍ଚିଛି କି? ଇଏ ପ୍ରଶ୍ନଗୁଡ଼ିକ ସ୍ୱାଭାବିକ ଭାବରେ ରହିଛି। ଆଉ ଅନ୍ୟ ଯେଉଁ ମାନେ ଆଲୋଚନା ମଧ୍ୟ ପରିବାର ଲୋକଙ୍କ ମନକୁ ମଧ୍ୟ ବିଭିନ୍ନ କଥା ଛୁଉଁଛି ଯେ ତାଙ୍କ ସହିତ କୌଣସି ଅଘଟଣ ଘଟି ନାହିଁ କି, ଇଏ ଯେଉଁ କଥାଗୁଡ଼ିକ ସମ୍ପର୍କରେ କେମିତି ତଦନ୍ତ କରାଯାଉଛି?
ଦେଖନ୍ତୁ ମୃଣାଳ, ଗତକାଲି ରାତିରେ କଟକ ଗ୍ରାମାଞ୍ଚଳ ଏସ୍ପି ଆସି ପହଞ୍ଚିଥିଲେ। ଏସ୍ପି ମଧ୍ୟ ତାଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ଆମେ ଯେଉଁଭଳି ଭାବରେ ଇନଭେଷ୍ଟିଗେସନ କରୁଛୁ ଏବଂ ତଦନ୍ତ ଚାରିପଟକୁ ବିଭିନ୍ନ ଦିଗକୁ କରୁଛୁ, ବିଶେଷ କରି ସାଇବରକୁ ଦେଇକି, ସାଇବର କ୍ରାଇମକୁ ଯାଇକି ବହୁତ ତଦନ୍ତ କରୁଛନ୍ତି ଏବଂ ଯେଭଳି ଭାବରେ ତାଙ୍କର ଟେଲିଫୋନ ଯେଉଁ ଟ୍ରାକିଂ କରାଯାଉଛି, କିଏ କିଏ ସିଡିଆର୍ କଲ୍କୁ ଏବଂ ଟ୍ରାକିଂ କରାଯାଇଛି, କାହା ସାଥିରେ କଥା ହେଉଥିଲେ, କିଭଳି କଥା ହେଉଥିଲେ, ଏବେ କାହିଁକି ମୋବାଇଲ କେଉଁଠି ରହିଛି, ବିଭିନ୍ନ ଦିଗକୁ ଯେଉଁ ତଦନ୍ତ କରୁଛି ପୋଲିସ। କିନ୍ତୁ ପୋଲିସ ତଦନ୍ତ କରି ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରକାର ସୁରାଗ ପାଇନି। ପୋଲିସ ତାଙ୍କ ମୋବାଇଲ ଟ୍ରାକିଂକୁ ଯାହା ତଦନ୍ତ କରି ଆଗେଇଛି ମୃଣାଳ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସେଭଳି ନିଷ୍କର୍ଷରେ ପହଞ୍ଚି ପାରିନାହିଁ ଏବଂ ପରିବାରକୁ ଆଶ୍ୱାସନା ଦେଉଛି ଯେ ସେଭଳି ସ୍କ୍ରାଚିଂ ହେଇନାହିଁ କି ଛିନତାଇ ହେଇନାହିଁ କି ଲୁଟତରାଜ ହୋଇନାହିଁ କି ସେଭଳି କିଛି କ୍ଷତି ହୋଇନାହିଁ, କିନ୍ତୁ ନିଶ୍ଚିତ ଭାବରେ ଭଲ ଖବର ଦିଆଯିବ ବୋଲି ରାତିରେ ପୋଲିସ ପରିବାରକୁ ଆଶ୍ୱାସନା ଦେଉଛି। କିନ୍ତୁ ତେବେ ଅଛନ୍ତି କୋଉଠି ତପନ କୁମାର ମୃଣାଳ?
ତେଣୁ ସେ ଯେଉଁ ପ୍ରଶ୍ନଟି ରହିଛି, ତାରି ଭିତରେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ସେ ନିଜେ କେଉଁଆଡ଼େ ଚାଲି ଯାଇଛନ୍ତି କି? ଏ ଯେଉଁ କଥାଟି କୁହାଯାଉଛି, ପରିବାର ଲୋକେ ସେଭଳି କୌଣସି ପ୍ରକାରର ତାଙ୍କ ମାନେ ତାଙ୍କ ପରିବାର ଭିତରେ ମନୋମାଳିନ୍ୟ ସମ୍ପର୍କରେ କୌଣସି ସୂଚନା ଦେଉଛନ୍ତି କି, ଯେଉଁଥିପାଇଁ ସେ କୁଆଡ଼େ ଚାଲି ଯାଇଛନ୍ତି, ଏ ଆଶଙ୍କା ମଧ୍ୟ କରାଯାଇପାରେ।
ଦେଖନ୍ତୁ ମୃଣାଳ, ଯେଉଁଦିନ ପ୍ରଥମେ ସେ ନିଖୋଜ ହେଲେ ସୋମବାର ଦିନ, ସେଇଦିନ ମଧ୍ୟ ତାଙ୍କ ପରିବାର ଲୋକ, ତାଙ୍କ ଧର୍ମପତ୍ନୀ, ତାଙ୍କ ଶାଶୁ ଶ୍ୱଶୁର ବୈଦେଶ୍ୱର ଥାନାରେ ପହଞ୍ଚିଥିଲେ। ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ସିଧାସଳଖ କହିଥିଲେ, ଆମର କୌଣସି ମନୋମାଳିନ୍ୟ ନାହିଁ, ଆମର ଭଲ ଭଲ ଭଲରେ ଆମେ ଚଳୁଥିଲୁ, ସପରିବାର ଆମେ ଚଳୁଛୁ, ଭଲରେ ଆମେ ଚଳୁଛୁ, ଆମର ସେଭଳି କୌଣସି ନାହିଁ। ତାଙ୍କ ବାପା ଆଜି ମଧ୍ୟ ଆମକୁ ବାଇଟ୍ ଦେଇଛନ୍ତି ଏବଂ ପ୍ରତିକ୍ରିୟା ଦେଇଛନ୍ତି ଯେ ନାଇଁ, ସେଭଳି କୌଣସି ମନୋମାଳିନ୍ୟ ନାହିଁ, ଆମର ଭଲ ସମ୍ପର୍କ। ମୋ ପୁଅ ଗାଁକୁ ଯାଇଥିଲା, ତପନ କୁମାର ଗାଁକୁ ଯାଇଥିଲେ ଶନିବାର ଦିନ, ରବିବାର ଦିନ ବ୍ରହ୍ମପୁର ଆସିଥିଲେ ଏବଂ ବ୍ରହ୍ମପୁରରୁ ତାଙ୍କ ଶ୍ୱଶୁର ଘର ଯେଉଁଠି ରହନ୍ତି ସେଠୁ ମଧ୍ୟ ନିଜ ବାଇକ୍, ଆଡ଼ଭେଞ୍ଚର ବାଇକ୍ ଯେଉଁ ଅଛି, ସେ ବାଇକ୍ରେ ଆସିଥିଲେ, ବୈଦ ଆସୁଥିଲେ ବଡ଼ମ୍ବା ଏବଂ କଳାପଥରରେ ଯେତେବେଳେ ପହଞ୍ଚିଛନ୍ତି, କଳାପଥରରେ ଯେତେବେଳେ ତାଙ୍କର ସମୟ ହେଇଯାଇଛି 9ଟା 50 45 ମିନିଟ୍ ହେଇଛି, ସେଠି କଳାପଥର ଶାଖାରେ ଯାଇ ପହଞ୍ଚିଛନ୍ତି। ସେଠି ସେ ଖୋଲିଛନ୍ତି ତାଙ୍କର ବଡ଼ମ୍ବା ଶାଖାର ଲଗ୍ଇନ୍ କରିଛନ୍ତି, ତାଙ୍କ ଆକାଉଣ୍ଟ ଖୋଲିଛନ୍ତି। ଏଠି ଖୋଲିକିରି ମେଲ୍ରେ ଖୋଲିଲା ପରେ ସେଠି ବ୍ୟାଙ୍କ ଚଳାଇବା ପାଇଁ ମଧ୍ୟ ତାଙ୍କ କର୍ମଚାରୀଙ୍କୁ ପରାମର୍ଶ ଦେଇଛନ୍ତି। ପରାମର୍ଶ ଦେଇସାରି ଯିବା ବେଳେ 10ଟା 1 ମିନିଟ୍ରେ ପତନୀ ଛକରେ ଯେତେବେଳେ ସେ ପାସ୍ କରିଛନ୍ତି, ବୈଦେଶ୍ୱର ଥାନାଠାରୁ ମାତ୍ର 2 କିଲୋମିଟର ପୂର୍ବରୁ, କିନ୍ତୁ ସେତେବେଳେ ତାଙ୍କୁ ଦେଖାଯାଇଛି, ସିସିଟିଭି ଫୁଟେଜରେ ତାଙ୍କ ନଜର ଆସିଛି। କିନ୍ତୁ ତାପରେ ଆଉ ଯେଉଁ ନାଟେରୀ ଛକ ରହିଛି ସେଠି ଆଉ ତାଙ୍କ ନଜର ଆସିନି ଏବଂ ତା ତଳକୁ ଆଉ କିଛି ଦୂରରେ ରହିଛି ଯେଉଁ ପେଟ୍ରୋଲ ପମ୍ପ ଆଉ ଯେଉଁ ରହିଛି ପ୍ରଗତି କ୍ଷୀର କମ୍ପାନୀ, ସେ ତା ସିସିଟିଭି ଫୁଟେଜରେ ମଧ୍ୟ ଆଉ ତପନ କୁମାରଙ୍କର କିଛି ପତ୍ତା ମିଳୁନି।
ତେଣୁ ବଡ଼ମ୍ବା ନିକଟ ଯେଉଁ ପତ୍ନୀ ଛକ ରହିଛି ସେଠି ଏମିତି କ'ଣ ହେଲା, ତା ପରଠୁ କାହିଁକି ତପନଙ୍କର ଫୋନ୍ ସୁଇଚ୍ ଅଫ୍ ହେଇଗଲା ଆଉ ତା ପରଠୁ ସେ କୁଆଡ଼େ ଚାଲିଗଲେ, କିଛି ପତ୍ତା ମିଳୁନି। ତେଣୁ ଆଶା କରାଯାଉଛି, ପରିବାର ଲୋକ ମଧ୍ୟ ଆଶା କରୁଛନ୍ତି ପୋଲିସ ତଦନ୍ତରୁ କୌଣସି ନିଷ୍କର୍ଷ ବାହାରିବ, କିନ୍ତୁ ଯେତେ ଜଲ୍ଦି ହେବ ସେତେ ଭଲ, ନଚେତ୍ ଏମିତି ବି ସ୍ଥିତି ହୋଇପାରେ କୌଣସି ଅଘଟଣ ବି ତାଙ୍କ ସହିତ ଘଟିଥାଇପାରେ। ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ସାହୁ ଆଲୋଚନାରେ ଆମ ସହିତ ରହିଥିବାରୁ।